ମାରିଛୁ।
ଲୋ ଚତୁରୀ, ଲୋ, ତୋତେ ପାଇଁ ମୋ ଜୀବନ ପୁରା ଧନ୍ୟ ହେଇଗଲା। ଆରେ ଏଇ, ଲୋ, ଏଇଟା ମୋର ଟିକେ ଧର।
କଣ? କଣ କଲା ସେ? କଣ କହିଲେ ମୋ? ଏଇଠି? ନା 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 ନା, ଏଇଠି ଧରିବାକୁ ନା ଏତେ ଶୀଘ୍ର ମତେ ଭାରି ଲାଜ ଲାଗୁଛି।
ଶଳା ଖାଲି ତ କନ କନ ଆଉ। ଆରେ ଏଇ, ଏଇ ତେଲଟା ମୋର ଟିକେ ଧର।
କଣ କହିଲ? ଏଇଟା କୋଉ ତେଲ?
ଆରେ ସେ କଥା ମୁଁ କଣ ଜାଣିଛି? ଆମର ସେଇ କବି ଡାକ୍ତର ଖୋଳପୁରରୁ ଆସୁଛି। ଯୋଉ କବି ଡାକ୍ତର ପାଖକୁ ମୁଁ ଯାଇଥିଲି, ମୁଁ କହିଲି, ସାରେ, ମୋର ଟିକେ ଶକ୍ତ ହବା ପାଇଁ ମେଡିସିନ ଦିଅ। ସେ ଶ୍ୱଶୁର ପୁଅ ଏଇ ତେଲଟା ଧରେଇ ଦେଲା, କହିଲା ଠୋପାଏ ପକେଇବ, ନାଗ ପୁରା ଫଁ କିଲୋ। ଶଳା ମୋ ଘରୁ କୁଆଡୁ ସାପ ଆସିବ? ଆଁ? ସେ କହିଲା, ତମେ ଜାଣିପାରିବନି, ଏ ଭାଉଜକୁ କହିଲେ ଭାଉଜ ପକେଇ ଦେବେ।
କହିଲେ ଲୋ?
ହଁ।
ଏଇଠି ଶୁଣିଲ, ଏଇଟା କଣ ଏଇଠି ଲଗେଇବା ଜିନିଷଟା?
ଆରେ କୋଉଠି?
ଏଇଠି ବାବା, ତୁମେ ଏମିତି କର ନା, ମତେ ଭାରି ଲାଜ ଲାଗୁଛି।
ତତେ ଖାଲି ଲାଜ ମାରୁଛି? ଆରେ ଏଇ, ମୁଁ ପରା ତୋର ଇହକାଳ ପର ବାଳର ଦେବତା।
କଣ? ତମେ ହଉଛ ମୋର ଇହକାଳ ପରକାଳ ଦେବତା।
ଏ ମୋ ଧନଟା ନା, ମୋ ଗେଲୁ ଲୋ, ମୋ ପୁଚୁଟା, ଆରେ ଟିକେ ଢାଳିଦେ।
ମଉସା, ତମ ଅସ୍ତ୍ର କାଢ଼, ମୁଁ ଢାଳି ଦେବି।
ଆରେ ଶଳା, ମୁଁ ଆମ ନୂଆ ସାହିରେ ପଚାରି ଦଉନେ କୁହ, ଏ ନାଲୁକୁ, ଦୀପକକୁ, ଆମ ପିଣ୍ଟୁଲା ଦେଖୁ ମୁଁ ଭାରି ସିଧା ସାଧା ମଣିଷଟା। ଶଳା ମୋ ପାଖରୁ ଅସ୍ତ୍ର କୁଆଡେ ଆସିବ ରେ?
ତୋ ମନକୁ ଅଛି।
ହଁ?
ତୋ ପାଖରେ ଯୋଉ ଅମୋଘ ଅସ୍ତ୍ର ଅଛି, ସେମିତିକା ଅସ୍ତ୍ର ସୋମପଡା ଗାଁରେ କାହା ପାଖରେ ନାହିଁ।
ଏମିତିକା ଅସ୍ତ୍ର ମୋ ପାଖରେ ଅଛି?
ଆଉ ସେ ଅସ୍ତ୍ର ବା ପଥର କଣରେ ପଥର କାଟିବ।
ଏଇଟା ଶାବଳ ନା ବ୍ରେକର ମିଶିନି? ଶଳା ମୋ ପାଖରେ ଏମିତିକା ଅସ୍ତ୍ର ଅଛି, ଆଉ ମୁଁ ଜାଣିନି, ତୁ ଜାଣି ଯାଇଛୁ। ଏଟା ଚତୁରୀ, ତୁ ଦେଖିଛୁ?
କଣ? ଇସ୍, ତମେ କଣ କହୁଛ କହିଲ? ଏଇଠି ତମେ କଣ ସେ ଜିନିଷ କେବେ ଦେଖିଛ? ଦେଖିଲେ ତ ମୁଁ ଜାଣିଥାନ୍ତି ନା।
ତୋ ମନକୁ ଏଇଠି ମୋ ପାଖରେ ଗୋଟେ ଗପ ଅଛି। ଦୁଇ ଜଣ ଦୁଇ ପାଲ କରି ଖାଇବ, ମେସିନ୍ ଖାଲି ଧାଇଁ ଧାଇଁ ଚାଲିବ। ହେଲେ ତାର ଗୋଟେ ବିଧି ଅଛି।
ଖାଲି ବିଧି କଣ?
ଏଇଠି କାଳି ଗାଈ କ୍ଷୀର 2 ଗିଲାସ, ଛଡ଼ା ମନ୍ଦାର ଫୁଲ 7ଟା, ଅଛଡ଼ା କଦଳୀ 7ଟା ଆଣ, ପୂଜା ବିଧି କରିଦେବି ନା ଆଉ।
ହଁ ହଁ ହେଇ, ଯୋଉ କଳା ଗାଈ କ୍ଷୀର କହିଲୁ, ଏ ନବୀନା ଭାଇକୁ ମୁଁ ଯୋଗାଡ଼ କରିଦେବି। ଆଉ ଯୋଉ ମନ୍ଦାର ଫୁଲ କଥା କହିଲୁ, ଆମ ରସାବଳା ବା ଗୁଣେ ନାନୀ କହିକି ମୁଁ ଆଣିଲାନି। ହେଲେ ବାପ, ଆରେ ଯୋଉ ଅଛଡ଼ା କଦଳୀ କହିଲୁ, ତାକୁ ମୁଁ କୋଉଠୁ ପାଇବି କିରେ?
ଅଛି।
ହଁ।
ସେମିତିକା କଦଳୀ ଅଛି। ଆମ ମାଳିସାହି ଛକରେ ଯୋଉ ଗୋପାଳ ଦୋକାନ
ହଁ। ହଁ ହଁ
ଏଡ଼େ ଲମ୍ବା ପେଲପେଲା କଦଳୀ।
ଇଏ ଏମିତିଆ କଦଳୀ।
ଚତୁରୀ।
କଣ?
ଆଲୋ, ଟିକେ ମୋ ପାଖକୁ ଆସ।
କଣ କହୁନ?
ଆଲୋ, ଇଏ ଯେମିତିଆ କଥାବାର୍ତ୍ତା କଲାନି, ମୋ ଗୋଡ଼ ନଖଠୁ ମୁଣ୍ଡ ବାଳ ଯାକେ ଖାଲି ଉଠୁଛି ପଡୁଛି।
ଏଇ, ତମେ ତମର ଦେହ ବଳ ଦେବ।
ଏଇ।
କଣ?
ମୁଁ ନୂଆ ଗାଡ଼ିଟା କିଣିଛି, ଜମା ଚଲେଇନି ଲୋ। ଯଦି ନ ଚଲେଇକି ଅନ୍ୟ କିଏ ଚଲେଇବ, ମୋ ମନ ଭାରି ଦୁଃଖ ହବ।
କାଇଁ ବ୍ୟସ୍ତ ହଉଛ? କେହି ଚଲେଇବେନି।
ତାପରେ ଏଇ ଶଳା ଯୋଉ କବିରାଜ ଶଳା ପାଟିରୁ ଖାଲି ବାଜ ଫାଜ ବାହାରୁଛି, ବିଶ୍ୱାସ ହଉନି ଲୋ। ମୁଁ ଯାଉଛି, ଯାଇନୁ ଟିକେ ଦେଖି ଚାହିଁକି ରହିବୁ, ଯାଉଛି।
ଏଇ ଡାର୍ଲିଂ, ମୋ ଗୁଲୁଟା, ମୋ ସୋନାଟା, ଏଇ ଧନ, ତମର କଣ ମୋ ଉପରେ ବିଶ୍ୱାସ ନାହିଁ? ଏଇଠି ତମେ ଜମା ବ୍ୟସ୍ତ ହୁଅନି, ତମେ ଯାଅ, ମୁଁ ପୁରା ସଜାଗରେ ରହିବି।
ଆସୁଛି, ହେଇଗଲି ଆଉ।
ଭଲ ଯାଅ। ମଞ୍ଜା ଭାଇ, ଏଇଠି ବୁଢ଼ା ପଳେଇଗଲା। ଏଇଠି ମଞ୍ଜା ଭାଇ, ମାଇ ଗଡ୍!
चुरा के दिल मेरा गोरिया चली, चुरा के दिल मेरा गोरिया चली, उड़ा के निंदिया कहाँ तू चली। पागल हुआ दीवाना हुआ, पागल हुआ दीवाना हुआ, कैसी ये दिल की लगी।
ହ୍ୟାଲୋ ମଞ୍ଜା ଭାଇ, ମୁଁ କଥା ବୁଝିପାରୁନି। ହେଲେ ତୁମେ ତ ଆଗରୁ ପୋଲିସ ଅଫିସର ଥିଲ, ହେଲେ କବିରାଜ କେବେଠୁ ହେଲ?
ଖାଲି କଣ କବିରାଜ, ତୋ ପାଇଁ ଦେବରାଜ, ପ୍ରୀତିରାଜ, ଗଜରାଜ, ଯେତେ ପ୍ରକାର ସବୁ ହେଇଯିବି।
ଏ ମା, ମଞ୍ଜା ଭାଇ, ତମେ ତ ମତେ ଏତେ ଭଲ ପାଅ।
ମୋ ତଳେ ତୋ ବୋପା ତ ଟଙ୍କା ଲୋଭରେ ବୁଢ଼ା ସଭା କରିବା ପରେ ମୋ ହାତକୁ କେମିତି ଅମକ ଅସ୍ତ୍ର କରି ବଞ୍ଚିଛି ମୁଁ ଜାଣିଛି। ଦେଖୁଛୁ ମୋ କଥାକୁ, ଦେଖେ।
ମଞ୍ଜା ଭାଇ, ମୁଁ ବି ବହୁତ ଦୁଃଖରେ ଅଛି ମଞ୍ଜା ଭାଇ।
ଆଉ
ଏଇଠି ମଞ୍ଜା ଭାଇ, ସେ ବୁଢ଼ାର ଯିବା ବୟସକୁ ମୋର ଯୁବା ବୟସ, ଆଉ ସେଇଥିରେ ସେ ବୁଢ଼ା କହୁଛି, ଏଇ ତୁ କଣ ଜାଣିନୁ ମୋ ପାଖରେ ଝିଅ ବେଳେ ବେଳେ ଦେହ କଥା। ଏଇଠି ତମେ ଜାଣିଛ ମଞ୍ଜା ଭାଇ, ସେ ବୁଢ଼ା ଜମା ମତେ ସମ୍ଭାଳି ପାରୁନି।
ଆଉ ମୁଁ ସମ୍ଭାଳିବି, ବରାବର ସମ୍ଭାଳିବି। ଏଇଠି ବୁଢ଼ାର ପୋଖରୀ, ମାଛ କିନ୍ତୁ ମୋର। ଆଉ ମାଛର ମଞ୍ଜି ଧରିଲେ ବୁଢ଼ାର ଗୋଟେ କଣ।
ଇଏ ମା ଲୋ, ମୋ ଧନଟା କେତେ ବୁଦ୍ଧି।
ହେଲେ ଏଟା କି ଅବତାର ଶଳା, ମୋ ଜୀବନରେ ମୁଁ ଦେଖିନି। ମୁଁ ଟିକେ ଥଇ ଦେଇକି ଆସେ ଦେଖି। ହଇରେ ଶଳା, ତତେ ଆଉ କେହି ମିଳିବେନି ରେ। ଶଳା, ମୋରି ମାଇକିନାକୁ କୁଣ୍ଡାଇକି ଧରିଛୁ। ଆଁ?
ଏଇଠି ବସ୍ତ୍ର ପୂଜା ଚାଲିଛି। ବସ୍ତ୍ର ପୂଜା ପରେ ଅସ୍ତ୍ର ପୂଜା।
ଓ ମା, ମୋ ମାଉସୀ। ହଇରେ ଶଳା, ତୁ କି ବାଳ ବସ୍ତ୍ର ପୂଜା କରୁଛୁ? ମୋରି ମାଇକିନାଟାକୁ କୁଣ୍ଡେଇକି ଧରିଛୁ।
ନହେଲେ ତମେ ବାପା ବାବୁ ସକ୍ଷମ ହବ କେମିତି?
ଇଏ କଣ କହିଲୁ? କଣ କହିଲୁ? କେଇଥର କହିବୁ? କେଇଥର କହିବୁ? ତମେ ନାଲିଆ ଧଳା ପାଇଛ ବୋଧେ, ନହେଲେ ଏ ତ କଣ?
ବସ୍ତ୍ର ପୂଜା ଶେଷ। ଏବେ ତମ ଅସ୍ତ୍ର ପୂଜା।
ହଁ।
ଆଉ ବସି ପଡ ଏଇଠି।
ହଉ।
ଏ ମା।
ଅସ୍କ ଅସ୍କ ଗର ଗରେ ଗରେ, ଅସ୍କ ଅସ୍କ ଗର ଗରେ ଗରେ, ଅସ୍କ ଅସ୍କ ଗର ଗରେ ଗରେ। ଏଇଠି ଅସ୍ତ୍ର ପୂଜା ସଇଲା। ହଁ। କାଳି ଗାଈ କ୍ଷୀରରେ ମିଶେଇ ଡକ ଡକ କରି ଢୋକିଦବ। ଏଇଠି ଏ ଦିଟା ଦରକାର। ଏଇଟା ପୁରୁଷ, ଏଇଟା ମହିଳା।
ଏଇଟା ମହିଳା। ଶଳା, ମନେ ପଡୁନି। ଏଇଟା ପୁରୁଷ ନା ମହିଳା? ଆଉ ଥରେ କହୁନୁ।
ଏଇଥର କହିବି, ତମେ ନାଲିଆ ଧୋବଳା ପାଇଛ, ତାହେଲେ କହ ତ ନାହିଁ। ହଉ, ଆଉ ଥର କହିବି, ଦିଥର ଜମା କହିବି। ଏଇଟା ପୁରୁଷ, ଏଇଟା ମହିଳା। ମନେ ପଇଲା? ମୁଁ ଏଥର ଯାଉଛି।
ହଉ ହଉ, ମୁଁ ମନେ ପକଉଛି। ଏଇଟା ପୁରୁଷ, ଏଇଟା ମହିଳା। କଣଟା ମନେ? ଏଇଟା ପୁରୁଷ, ଏଇଟା ମହିଳା। ଏଇଟା ମହିଳା।
ଏଇଠି କଣ ଘୋଷି ହଉଛ ମ? ପୁରୁଷ ମହିଳା ଜାଣିପାରୁନ? ଗୋଟେ
ଲୋକ ମନେ ପଡେ ଆଉ କାଇଁ କେତେ ହଉ।
ଏଇଠି ମାନିଲା ତମେ ବୁଢା, ଚଢି ପାରୁନ।
ଆଲୋ, ଟିକେ ଛାଡୁ, ମୁଁ ନିଅ ଖୋଲିଦେବି।
ପୁରୁଷ ମହିଳା କୋଉଟା ମତେ କହିଲ।
ଏଇ ଆଲୋ, ଗାଡ଼ି ଗାଡ଼ି କିଣା 2 ଗିଲାସ ଘରେ ଥୋଇ ତାକୁ ପକାଇ ଏଇ ଗଦ, ତୋର ଗିଲାସେ ମୋର ଗିଲାସେ ପୁରା ଢକ ଢକ କରି ପିଇ ଦେଇକି ତାପରେ ତ ନାଗ ଉଠିବ।
ଏଇଟା ପୁରୁଷ, ଏଇଟା ମହିଳା। ଏଇଟା ପୁରୁଷ, ଏଇଟା ମହିଳା।
ଆଲୋ, ତମେ ରହୁନ ଗାଡ଼ିଆ ଗାଡ଼ିଆ।